ପୋଲିସର ଦୁର୍ବ୍ୟବହାର ନେଇ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। ଟ୍ୱିଟ୍ ଯୋଗେ ପୋଲିସ କମିଶନରଙ୍କୁ ଅଭିଯୋଗ କଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ତାଙ୍କ କଟକସ୍ଥିତ ବାସଭବନ ଆଗରେ କିଛି ଦୁର୍ବୃତ୍ତ ଗଣ୍ଡଗୋଳ କରିବା ସହ ଗାଳିଗୁଲଜ କରିଥିଲେ। ଏନେଇ ଅଭିଯୋଗ ପରେ ବି ପୁରୀଘାଟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ପୁରୀଘାଟ ଆଇଆଇସି ଦୁର୍ବ୍ୟବହାର କରିଥିବା ମଧ୍ୟ ଅନୁଭବ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରିଥିଲେ ମଧ୍ୟ ପୁରୀଘାଟ ଆଇଆଇସି ଅଭିଯୁକ୍ତକୁ ଗିରଫ କରିନଥିବା ସାଂସଦ ଅଭିଯୋଗ କରିଛନ୍ତି। ତେବେ କଟକ ଡିସିପି କହିଛନ୍ତି, ପୋଲିସ ଘଟଣାସ୍ଥଳରେ ଅନୁଧ୍ୟାନ କରିଛି। ଅନୁଭବଙ୍କ ତରଫରୁ ଲିଖିତ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କ'ଣ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ ଅନୁଭବ ଟ୍ୱିଟ୍ କରି ନିଜର ଅସନ୍ତୋଷ ଜାହିର କରିଛନ୍ତି?
ଦେଖନ୍ତୁ, ଯାହା ନଳିନୀ ସୂଚନା ଆସୁଛି, ଗତ ରାତିରେ ଅନୁଭବ ମହାନ୍ତି ତାଙ୍କର ଯୋଉ ଚୌଧୁରୀ ବଜାର ସ୍ଥିତ ବାସଭବନ ନିକଟରେ ଜଣେ ଯୁବକ ମଞ୍ଜିତ ଦାସ ଏବଂ ଆଉ କିଛି ଯୁବକ ସହିତ ପାଟିତୁଣ୍ଡ ହେଉଥିଲା ଏବଂ ସେ ଆସି ଏହାକୁ କିଛି ଦୁର୍ବୃତ୍ତ ପାଟିତୁଣ୍ଡ କଲେ, ସେ ଏହାକୁ ପ୍ରତିବାଦ କରିଥିଲେ ଏବଂ ସେଇ ଟାଇମରେ ଅନୁଭବଙ୍କ ସହିତ ମଧ୍ୟ ମଞ୍ଜିତଙ୍କ ପାଟିତୁଣ୍ଡ ହେଇଥିଲା। ତେବେ ସେ ନେଇକି ସେ ପୁରୀଘାଟ ଥାନା ପୋଲିସକୁ ଖବର ଦେଇଥିଲେ। ପ୍ରଥମତଃ ପୁରୀଘାଟ ଥାନା ପୋଲିସ ପ୍ରଥମତଃ ବିଳମ୍ବରେ ଆସିଥିଲା ଏବଂ ପରେ ପୁରୀଘାଟ ଥାନା ଅଧିକାରୀ ମଞ୍ଜିତକୁ ଗିରଫ କରିନଥିଲେ ବା ତାହାକୁ ଥାନାକୁ ନେଇନଥିଲେ। ସେଥିପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ ସାଂସଦ ଅନୁଭବ ମହାନ୍ତି। ତୃତୀୟ କଥା ହଉଛି, ସାଂସଦଙ୍କ ଅଭିଯୋଗ ରହିଛି ଯେ ପୁରୀଘାଟ ଥାନା ଅଧିକାରୀ ଯିଏ ରହିଛନ୍ତି ସେ ତାଙ୍କୁ ଦୁର୍ବ୍ୟବହାର କଲେ, ଯାହା ସେ ତାଙ୍କ ଟ୍ୱିଟରେ ଦର୍ଶାଇଛନ୍ତି। ଆଉ କିଛି ସମୟ ପରେ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟା ମିଳିବ, ହୁଏତ ସେ ଅନୁଭବ ମହାନ୍ତି କହିପାରିବେ ଯେ କଣ ହେଇଛି ଘଟଣା ଏବଂ କାହିଁକି ସେ ଏଭଳି ଟ୍ୱିଟ୍ କଲେ। ତେବେ ନିହାତି ରୂପେ ଆମେ କହିବା ଆଉ କିଛି ସମୟ ପରେ ଅନୁଭବ ମହାନ୍ତିଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରୁଛୁ। ଅନୁଭବ ମହାନ୍ତି ପ୍ରତିକ୍ରିୟା ଦେଲା ପରେ ହିଁ ସବୁ କିଛି ସ୍ପଷ୍ଟ ହେଇପାରିବ।
କିରଣ, ଏନେଇ କଟକ ଡିସିପି କିଛି ପ୍ରତିକ୍ରିୟା ରଖୁଛନ୍ତି କି ଯେ କେତେ ଶୀଘ୍ର ଏଇ ଯୋଉ ଦୁର୍ବ୍ୟବହାର କରିଛନ୍ତି ବ୍ୟକ୍ତିମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ କିଛି ପ୍ରତିକ୍ରିୟା?
ଦେଖନ୍ତୁ, କଟକ ଡିସିପି ବର୍ତ୍ତମାନ କହିଛନ୍ତି କୌଣସି ପ୍ରକାର ଲିଖିତ ଅଭିଯୋଗ ସେ ପାଇନାହାନ୍ତି, କିନ୍ତୁ ଯେହେତୁ ଜଣେ ସାଂସଦଙ୍କୁ ଜଣେ ଦୁର୍ବ୍ୟବହାର କରିବା ଏବଂ ଜଣେ ରାତିରେ ପାଟିତୁଣ୍ଡ କରିବା ପୋଲିସର ନିହାତି ରୂପେ ଗୋଟେ କାର୍ଯ୍ୟ ଆସୁଥିଲା, ପୋଲିସର ନିହାତି କାର୍ଯ୍ୟ ଯେ ତାକୁ ନେଇକି ଥାନାରେ ଅଟକ ରଖିଥା ନାହିଁ, କିନ୍ତୁ ପୋଲିସ ଯେହେତୁ ଏଭଳି ଭାବେ କରିନାହିଁ, ତେବେ କଟକ ଡିସିପି କହିଛନ୍ତି ଅନୁଭବ ମହାନ୍ତିଙ୍କ ଅଭିଯୋଗ ପାଇଛନ୍ତି ଏବଂ ସେ ଏ ନେଇକି ଆଲୋଚନା କରିବେ ଏବଂ କଣ ହେଇଛି ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିରଣ, ଏହା କିଛି ସ୍ପଷ୍ଟ ହୋଇଛି କି ଯେ ଯେଉଁ ବ୍ୟକ୍ତି ଅନୁଭବଙ୍କ ବାସଭବନ ଆଗରେ ଏ ପୁରା ହଙ୍ଗାମା କରିଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ତାଙ୍କର ଅନୁଭବଙ୍କ ସହିତ କିଛି ବ୍ୟକ୍ତିଗତ ଆକ୍ରୋଶ ରହିଛି କି, ସେ ନେଇ କିଛି ବି ସୂଚନା? ହଁ,
ମଞ୍ଜିତ ଦାସ ଯିଏ ଅଛନ୍ତି ଅନୁଭବଙ୍କ ଘର ପାଖର ପିଲା, ଯାହା ସୂଚନା ମିଳୁଛି, ଏବଂ ତାଙ୍କ ସହିତ ମଧ୍ୟ ପୂର୍ବରୁ ପାଟିତୁଣ୍ଡ ଥିଲା ବୋଲି ଯାହା ପୁଲିସ ସୂଚନା ଦେଇଛି। ତେବେ ପ୍ରକୃତରେ କାଲି ରାତିର ଘଟଣା କଣ, ଆମେ ଅନୁଭବ ମହାନ୍ତିଙ୍କ ବାସଭବନ ନିକଟରେ ଅଛୁ, ସେ ଆଉ କିଛି ସମୟ ପ୍ରତିକ୍ରିୟା ଦେବେ, ପ୍ରତିକ୍ରିୟା ପରେ ସ୍ପଷ୍ଟ ହେବ ଯେ କଣ ରହିଛି ଆକ୍ଚୁଆଲି ପୁରା ଘଟଣା।
ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ।